ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ବୁନ୍ଦି ଲଡ଼ୁର ରେସିପି ନେଇକି ଆସିଛି। ଏଇ ବୁନ୍ଦିର ସାଇଜ୍ ନର୍ମାଲ୍ ବୁନ୍ଦି ଅପେକ୍ଷା ଟିକେ ଛୋଟ। ମୁଁ ଏଇଠି ବିନା ଛାଞ୍ଚ ବା ବିନା ଝରାରେ କରିକି ଦେଖେଇଛି। ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଇଠି କେତେ ଭଲ ଦେଖାଯାଉଛି, ପୁରା ପରଫେକ୍ଟ ହେଇଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରନ୍ତୁ ଏବଂ ତା ସାଇଡ଼ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଇଜିଲି ମିଳିପାରିବ। ଏଇଠି ମୁଁ ବୁନ୍ଦି ବନାଇବା ପାଇଁ ଗୋଟେ କପ୍ ନେଇଛି ବେସନ, ହାଫ୍ ଚାମଚ ନେଇଛି ଘିଅ ନେଇଛି। ଆପଣ ଘିଅ ବଦଳରେ ତେଲ ବି ନେଇପାରିବେ। ତାକୁ ଭଲ ଭାବରେ ପ୍ରଥମେ ମିଶାଇ ନେବା ଏବଂ ଅଳ୍ପ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା। ଏ ବ୍ୟାଟର୍ଟି ଆପଣ ଜମା ବି ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଏମିତି ପୁରା ଫ୍ଲୋଇ କନସିଷ୍ଟେନ୍ସିରେ ଥିବ। ଏବଂ ସେଥିରେ ଟିକେ ଫୁଡ଼୍ କଲର୍ ମିଶାଇଦେବା। ମୁଁ ଏଇଠି ଅରେଞ୍ଜ ଫୁଡ଼୍ କଲର୍ ନେଇଛି, ଆପଣ ଚାହିଁଲେ ଫୁଡ଼୍ କଲର୍ ଆଭଏଡ଼୍ କରିପାରିବେ। ତାକୁ ଦେଇକି ଭଲ ଭାବରେ ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେବା, ଯେମିତିକି ସେଥିରେ କିଛି ଲମ୍ପସ୍ ରହିବନି। ଏବେ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ଫୁଲିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଯେଉଁ ଜାଡ଼ି ଚଟୁ ଆସେ ସେଇଟାକୁ ନେଇଛି ଛୋଟ ବୁନ୍ଦି ବନେଇବା ପାଇଁ। ଆପଣଙ୍କ ପାଖରେ ଯଦି ଝରା ଅଛି, ଆପଣ ନେଇପାରିବେ। ଯଦି ଆପଣଙ୍କ ପାଖରେ ଝରା ନାହିଁ, ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣ ସେମିତି ହିଁ କରିପାରିବେ। ଏଠି କିଛି ଆଲୁମିନିୟମ ଫଏଲ୍ ନେଇଛି, ତାକୁ ସାଇଡ଼୍ରୁ ଏମିତି କାଟି ନେବା। ତା ସାଇଜ୍ରେ ଯେମିତି ଅଛି ତାକୁ ଦେଇକି ତାପରେ ତାକୁ ଫୋଲ୍ଡ କରିଦେବା, ଭଲ ଭାବରେ ତାକୁ ସିଲ୍ କରିନେବା। ଏମିତି କରିନେବା। ଦେଖନ୍ତୁ, ଭଲ ଭାବରେ ତାକୁ ପ୍ରେସ୍ କରିଦେବା ପଛପଟୁ ବି, ଯେମିତିକି ସିଏ ଭଲ ଭାବରେ ସିଲ୍ ହେଇଯିବ। ନହେଲେ ସିଏ ଆମେ ଯେତେବେଳେ ଛାଣିବା ସିଏ ବାହାରିଯିବ। ଏଠି ଗୋଟେ ମୁଁ ଟୁଥପିକ୍ ନେଇଛି। ଯେଉଁ ହୋଲ୍ ଗୁଡ଼ା ଅଛି, ଏଠି ବଡ଼ ବଡ଼ ହୋଲ୍ ଅଛି, ଆମେ ଛୋଟ ଛୋଟ ହୋଲ୍ କରିନେବା ତାକୁ। ଯଦି ଆପଣଙ୍କ ପାଖରେ ଟୁଥପିକ୍ ନାହିଁ, ଆପଣ ସେଫ୍ଟି ପିନ୍ ନେଇପାରିବେ, ଛୁଞ୍ଚି ନେଇପାରିବେ। ମୁଁ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣ ସେମିତି କରିକି ଛୋଟ ଛୋଟ ବୁନ୍ଦି କରିପାରିବେ। ଏଠି ଯେଉଁ ନର୍ମାଲ୍ ବୁନ୍ଦିରୁ ଏଇ ବୁନ୍ଦି ଟିକେ ଛୋଟ ଥାଏ। ଦେଖନ୍ତୁ, କରିନେଲି, ଦୁଇ ପାଖ ଯାକ ହୋଲ୍ ହେଇଯାଇଛି। ଚାଲନ୍ତୁ, ବ୍ୟାଟରକୁ ଏବେ ଚେକ୍ କରିନେବା। ରଖିବାର 10 ମିନିଟ୍ ହେଇଯାଇଛି। ତାକୁ ଆଉ 2ରୁ 3 ମିନିଟ୍ କଣ୍ଟିନ୍ୟୁଅସଲି ତାକୁ ଭଲ ଭାବରେ ଫେଣ୍ଟି ନେବା। ଏମିତି ଫେଣ୍ଟିବା ଦ୍ୱାରା ବୁନ୍ଦି ଭଲ ଭାବରେ ଫୁଲିଥାଏ। ଯଦି ଆପଣ ଚାହିଁଲେ ଖାଇବା ସୋଡ଼ା ଟିକେ ଆଡ଼୍ କରିପାରିବେ। ଏବେ ବ୍ୟାଟରକୁ ଚେକ୍ କରିନେବା। ଦେଖନ୍ତୁ, ଏମିତି ପୁରା ତା'ର କନସିଷ୍ଟେନ୍ସିଟା ପୁରା ଏଇଭଳିଆ ହିଁ ରଖିବେ। ଯଦି ଆପଣଙ୍କୁ ଲାଗିଲା ଏଠି ବହଳିଆ ହେଇଛି, ଆପଣ ଆଉ ଟିକେ ପାଣି ଦେଇପାରିବେ। ଯଦି ଆପଣଙ୍କୁ ଲାଗିଲା ପାଣିଆ ହେଇଛି, ଆଉ ଟିକେ ବେସନ ଆଡ଼୍ କରିପାରିବେ। ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ କିଛି ତେଲ ଦେଇଛି। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଭଲ ଭାବରେ ଗରମ ହେଇଯାଇଛି, ଟିକେ ପକାଇକି ଦେଖିବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମ୍ କରିଦେବା ଏବଂ ବୁନ୍ଦି ଛାଣି ନେବା। ଯେଉଁ ଆମେ ଯେଉଁ ଝରା ପ୍ରସ୍ତୁତ କରିଥିଲେ, ସେ ଝରାରେ ଦେଇ ଦେଇ ତାକୁ ବୁନ୍ଦି ପ୍ରସ୍ତୁତ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ହିଁ କରିଦେବେ, ଜମା ବି ହାଇ କରିବେନି। ଦେଖନ୍ତୁ, କେତେ ଭଲ ଭାବରେ ବୁନ୍ଦି ସବୁ ପଡ଼ୁଛି। ଆପଣ ଏମିତି ସହଜରେ ଘରେ କରିପାରିବେ, ବିନା ଝରାରେ ବି ଏମିତି ବୁନ୍ଦି ଆପଣ କରିପାରିବେ। ଏବେ ତାକୁ 30ରୁ 40 ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବା, ତାପରେ ତାକୁ କାଢ଼ି ନେବା। ମୁଁ ଏଠି ଯେହେତୁ ଛୋଟ ବୁନ୍ଦି କରୁଛି, ସେଥିପାଇଁ ଏଠି ଯେଉଁ ଚା ଛଙ୍କୁଣି ଆସେ ସେଇଥିରେ କାଢ଼ି ନେଉଛି, ନହେଲେ ଆଉ କେଉଁଥିରେ ସେ କାଢ଼ି ହେବନି। ସେଥିପାଇଁ ମୁଁ ଚା ଛଙ୍କୁଣିରେ କାଢ଼ି ନେଉଛି। ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଉଛି। ଦେଖନ୍ତୁ, କେତେ ଭଲ ଭାବରେ ବୁନ୍ଦି ଗୁଡ଼ାକ ହେଉଛି। ସେ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଉଛି। ଏଠି ବୁନ୍ଦି ଗୁଡ଼ିକ ପୁରା ଭଲ ଭାବରେ ହେଇଯାଇଥିଲା। ଦେଖନ୍ତୁ, ସବୁତକ କରିନେଇଛି, ପାଖରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଫୁଲିଛି। ବୁନ୍ଦିର ସାଇଜ୍ ବି ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ଠିକ୍ ମିଡ଼ିୟମ୍ ସାଇଜ୍ରେ ବୁନ୍ଦି ଗୁଡ଼ାକ ହେଇଛି। ଏବେ ଆମେ ଶିରା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ କପ୍ ନେଇଛି ଚିନି। ଯେଉଁ କପ୍ରେ ମାପିକି ଆପଣ ବେସନ ନେଇଥିବେ, ସେଇ କପ୍ରେ ମାପିକି ଚିନି ନେବେ ଏବଂ ହାଫ୍ କପ୍ ନେଇଛି ପାଣି। ଗୋଟେ କପ୍ ଚିନିରେ ହାଫ୍ କପ୍ ପାଣି ନେଇଛି। ସେଥିରେ କିଛି ଫ୍ଲେଭର୍ ପାଇଁ ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି କେୱଡ଼ା ୱାଟର୍ ଅଛି ବା ରୋଜ୍ ୱାଟର୍ ଅଛି, ଆପଣ ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଭଲ ଭାବରେ ମିଶାଇ ନେବା। ଏଠି ବୁନ୍ଦି ଗୁଡ଼ିକ ଦେଖାଉଛି, ଆପଣ ଦେଖନ୍ତୁ କେତେ ଭଲ ହେଇଛି। ମୁଁ ଏଠି ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି, ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ କରୁଛି। ଦେଖନ୍ତୁ, ଶିରା ଆମର ତାର ଧରି ଆସିଲାଣି। ଏଇ ଟାଇମ୍ରେ ହିଁ ବୁନ୍ଦିକୁ ଆଡ଼୍ କରିବା। ଜମା ବି ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି, ଜଷ୍ଟ ତାର ହେଉଥିବ ସେଇ ଟାଇମ୍ରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ବୁନ୍ଦି ତକ ଆଡ଼୍ କରିବେ। ଏହାକୁ ଦେଇକି 3ରୁ 4 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ମିଶାଇ ନେବା ଭଲ ଭାବରେ। ମୁଁ ଏଠି ମଗଜ ଆଡ଼୍ କରୁଛି, ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ମଗଜକୁ ଏଇ ଟାଇମ୍ରେ ହିଁ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ସବୁତକ ଶିରା ଭଲ ଭାବରେ ବୁନ୍ଦି ସୋକ୍ କରିନେବ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିକି ହିଁ କରିବେ, ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ସବୁତକ ଶିରା ଭଲ ଭାବରେ ସୋକ୍ କରିନେବ। ତାପରେ ମୁଁ ଗୋଟେ ଥାଳିରେ ବାହାର କରିନେଇଛି ଥଣ୍ଡା ହେବା ପାଇଁ। ଏଠି ବେଶୀ ଜମା ବି ଥଣ୍ଡା କରିବେନି, ଜଷ୍ଟ ନଖ ଉଷୁମ ହେଲା ପର୍ଯ୍ୟନ୍ତ ଆପଣ ଥଣ୍ଡା କରିକି ତାକୁ ବୁନ୍ଦି ଲଡୁ କରିନେବେ। ଦେଖନ୍ତୁ, ଯେମିତି ଭିଡ଼ିଓରେ ଦେଖୁଛି ସେମିତି ଆପଣ ହାତରେ ପ୍ରେସ୍ କରି କରି ତାକୁ ଲଡୁ ଗଢ଼ି ନେବା। ଦେଖନ୍ତୁ, ଗୋଟେ ହେଇଯାଇଛି। ଏ ଲଡ଼ୁ ଖାଇବାକୁ ବହୁତ ହି ସୁଆଦିଆ, ବହୁତ ହି ଟେଷ୍ଟି। ଆପଣ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଦିୱାଲି ଆସୁଛି, ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଲଡ଼ୁ କରିନେଉଛି। ଆପଣ ଛୋଟ ବଡ଼ ସାଇଜ୍ର ଆପଣ କରିପାରିବେ, ଆପଣ ଯେଉଁ ସାଇଜ୍ରେ ଚାହିଁଲେ ସେଇ ସାଇଜ୍ରେ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ପାଖରୁ ଦେଖାଉଛି କେତେ ଭଲ ଭାବରେ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏଇ ଲଡ଼ୁଟି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିବେ। ମୁଁ ଏଇଠି ସବୁତକ ଟିପ୍ସ ସହିତ ଆପଣଙ୍କୁ ବତେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିବେ। ଦିୱାଲି ଆସୁଛି, ଆପଣ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ହାପି ଦିୱାଲି।